ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 25ତମ ଅଧ୍ୟାୟକୁ। ଏହି ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟି ଜୀବନ ବଦଳାଇବାରେ ସହାୟକ ହେଉ। ସମସ୍ତେ କହନ୍ତି ଦୀପଟିଏ ଜଳୁଛି, କିନ୍ତୁ ପ୍ରକୃତ କଥା ଆଜ୍ଞା, ଦୀପଟିଏ ପାଇଁ ସଳିତା ଓ ଘିଅ ବଳି ପଡ଼ୁଛି। ପ୍ରାଚୀନ କାଳର କଥା, ଭାରତବର୍ଷକୁ ଚୀନ ପରିବ୍ରାଜକ ହୁଏନ୍ସା ଆସିଥିଲେ ଭାରତ ପରିଭ୍ରମଣରେ। ସିଏ ଆମର ଦେଶ ଚାରିଆଡ଼େ ପରିଭ୍ରମଣ କଲେ ଆଉ ପରିଭ୍ରମଣ କରି ଆମ ଦେଶର ପ୍ରାଚୀନ ବିଶ୍ୱବିଦ୍ୟାଳୟ ନାଳନ୍ଦାରେ ବହୁ ବର୍ଷ ଶିକ୍ଷା ଲାଭ କଲେ। ସେ ଶିକ୍ଷା ଲାଭ କରି ପରିତୃପ୍ତ ହୋଇଗଲେ। ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ବହୁତ ସାରା ଗ୍ରନ୍ଥ, ବହୁତ ସାରା ଧର୍ମଗ୍ରନ୍ଥ ସେ ତାଙ୍କ ସାଙ୍ଗରେ ନେବା ପାଇଁ ଚାହିଁଲେ। ତ ନାଳନ୍ଦା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ମଧ୍ୟ ସେଇ ବହୁତ ସାରା ଧର୍ମଗ୍ରନ୍ଥକୁ ତାଙ୍କୁ ଦେଲେ ତାଙ୍କ ଦେଶକୁ ନେଇଯିବା ପାଇଁ। ଯେହେତୁ ବହିର ପରିମାଣ ଅଧିକ ଥିଲା, ତାଙ୍କ ସହିତ କିଛି ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କୁ ମଧ୍ୟ ପଠାହେଲା। ସେମାନଙ୍କୁ କୁହାଯାଇଥିଲା ଯେ ସେମାନେ ସେଇ ହୁଏନ୍ସାଙ୍କୁ ସିନ୍ଧୁ ମୁହାଣକୁ କ୍ରସ୍ କରାଇବେ। ତ ସିନ୍ଧୁ ମୁହାଣରେ ଡଙ୍ଗା ଦେଇ ସମସ୍ତେ ଯାଉଥିଲେ। ଡଙ୍ଗା ଦେଇ ଗଲାବେଳେ ସେତେବେଳେ ହଠାତ୍ ଜୋରରେ ଝଡ଼ ତୁଫାନ ଆସିଲା। ଝଡ଼ ତୁଫାନ ଆସିଲା ପରେ ଡଙ୍ଗାରେ ଧୀରେ ଧୀରେ ପାଣି ପଶିଯାଇଛି। ଡଙ୍ଗାଟା କାଳେ ବୁଡ଼ିଯିବ ଭାବି ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଡଙ୍ଗାରୁ ନଦୀକୁ ଡେଇଁ ଆତ୍ମାହୁତି ଦେଇ ଦେଇଥିଲେ। କାରଣ ସେଇ ଜ୍ଞାନ ଗୁଡ଼ିକୁ, ସେଇ ଜ୍ଞାନର ଧର୍ମଗ୍ରନ୍ଥ ଗୁଡ଼ିକୁ ସେମାନେ ଯେମିତି ହୁଏନ୍ସା ଯେମିତି ଚୀନକୁ ନେଇପାରିବେ। ତ ଦେଖନ୍ତୁ ଆଜ୍ଞା, କେତେ ବଡ଼ ବଳିଦାନ ଜ୍ଞାନ ପାଇଁ ଭାରତୀୟମାନଙ୍କର, କେତେ ବଡ଼ ବଳିଦାନ, କେତେ ମହାନ ସେମାନଙ୍କର ଚିନ୍ତାଧାରା ଥିଲା। ଏହି କଥାରେ ହୁଏନ୍ସା ମଧ୍ୟ ବହୁତ ଭାବରେ ପ୍ରଭାବିତ ହୋଇଥିଲେ ଯେ ଭାରତୀୟମାନଙ୍କ ପାଖରେ ଜ୍ଞାନର ମହତ୍ତ୍ୱ କେତେ। ଜ୍ଞାନ ପାଇଁ ସେମାନେ ନିଜ ଆତ୍ମାହୁତି ଦେବାକୁ ମଧ୍ୟ ପଛାଇ ନଥିଲେ। ତ ସିଏ କ'ଣ କଲେ? ଏଇ କଥାରେ ବହୁତ ପ୍ରଭାବିତ ହୋଇ ସେ ନିଜକୁ ଦେଶକୁ ଗଲା ପରେ ଜୀବନ ସାରା କେବଳ ସଦ୍ଜ୍ଞାନ ବିତରଣରେ ହିଁ ଲଗେଇଦେଲେ। ଆମର ପରମ୍ପରା, ମୁନି ଋଷିମାନଙ୍କ ଚିନ୍ତାଧାରା କେତେ ମହାନ ଥିଲା। ଘୋର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, ପ୍ରବଳ ପୁରୁଷାର୍ଥ ଦ୍ୱାରା ଉପଲବ୍ଧ ଜ୍ଞାନକୁ ମାନବ ସମାଜର କଲ୍ୟାଣର ପ୍ରଦାନ ସକାଶେ କେତେ ଯେ କଷ୍ଟ କରିନାହାନ୍ତି। ମାନବ ସମାଜର ଉଦ୍ଧାର ପାଇଁ, ଉତ୍ଥାନ ପାଇଁ, ସମୃଦ୍ଧି ପାଇଁ କେତେ ମୁନି ଋଷି ବହୁ ପୁରୁଷାର୍ଥ କରିଛନ୍ତି। ଯେମିତିକି ଶୂନର ପୃଥିବୀକୁ ଅବଦାନ, ଖଗୋଳ ବିଦ୍ୟାର ଅବଦାନ, ବ୍ୟାକରଣର ଅବଦାନ ଆଦି କେତେ କ'ଣ। ସେମାନେ ଜାଣିଥିଲେ ବର ଓ ଅଶ୍ୱତ୍ଥ ବୃକ୍ଷ ବହୁଳ ମାତ୍ରାରେ ଅମ୍ଳଜାନ ଦିଏ। ସେଥିପାଇଁ ତ ଆମର ପୂର୍ବଜମାନେ କହୁଥିଲେ ଯେ ବର ଓ ଅଶ୍ୱତ୍ଥକୁ ସମସ୍ତେ ପୂଜା କରନ୍ତୁ। ସେମିତି ବହୁତ ଜିନିଷ ଅଛି, ଯେମିତିକି ନାସା କହିଲା ପୃଥିବୀଠାରୁ ସୂର୍ଯ୍ୟର ଦୂରତା ଏଇ ଯେଉଁ କେତେ 15,000 କୋଟି କିଲୋମିଟର, ଏବେ କିଛି ଦିନ ତଳେ କହିଲା। କିନ୍ତୁ ଆମର ତ ହନୁମାନ ଚାଳିଶାରେ ପୃଥିବୀଠାରୁ ସୂର୍ଯ୍ୟର ଦୂରତା ଗୋଟିଏ ଶ୍ଲୋକ ମାଧ୍ୟମରେ ଲେଖା ହେଇଛି, ଯୁଗ ସହସ୍ର ଯୋଜନ ପାହାରୁ ଲିଲ୍ୟତା ହିଁ ମଧୁର ଫଳ ଜାନୁ। ସେଇ ଶ୍ଲୋକ ମଧ୍ୟରେ ପୃଥିବୀଠାରୁ ସୂର୍ଯ୍ୟର ଦୂରତା ଅଛି। ଏରୋପ୍ଲେନ୍ର ଉଦ୍ଭାବକ ଭାବେ ଯେଉଁ ରାଇଟ୍ ପ୍ରଦେଶର ନାମରେ ଆଜି ପେଟେଣ୍ଟ କରାଗଲା, ତାହା ଆମର ମହାରାଷ୍ଟ୍ରର ଜଣେ ବ୍ୟକ୍ତିଙ୍କ ଅବଦାନ ଥିଲା। ଆଉ ତାହାଠାରୁ ଆଗରୁ ଆମର ରାମାୟଣରେ ମଧ୍ୟ ପୁଷ୍ପକ ବିମାନର ବର୍ଣ୍ଣନା। ଏଇ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ଇସ୍ରାଏଲରେ ତୋପକୁ ଅନ୍ ଏୟାରରେ ହିଁ ଧ୍ୱଂସ କରାଯାଉଥିଲା। ସେଇ ବିଦ୍ୟାର ବର୍ଣ୍ଣନା ମଧ୍ୟ ଆମର ରାମାୟଣ ଓ ମହାଭାରତର ଯୁଦ୍ଧରେ ବର୍ଣ୍ଣିତ ଅଛି। ତାହାଠାରୁ ବଡ଼ କଥା, ଆଜି ଯେଉଁ ଆପଣମାନେ ଦେଖୁଛନ୍ତି ଏ ସାରା ପୃଥିବୀରେ ଯେଉଁ ଟୀକାକରଣ ଚାଲିଛି, ଏ ଟୀକାକରଣର ଜନକ ହେଉଛି ଭାରତ। 1710 ମସିହାରେ ଯେତେବେଳେ ସମଗ୍ର ବିଶ୍ୱ ଚେଚକ ମହାମାରୀରେ ପୀଡ଼ିତ ଥିଲା, ଚେଚକ ମହାମାରୀରେ ମରୁଥିଲେ, ସେତେବେଳେ ଭାରତୀୟମାନେ ଚେଚକ ମହାମାରୀ ସହ ଲଢ଼ୁଥିଲେ। କାରଣ ଚେଚକ ମହାମାରୀରେ ଯେତେବେଳେ ସମଗ୍ର ବିଶ୍ୱ ପୀଡ଼ିତ ହୋଇ ଲକ୍ଷ ଲକ୍ଷ ଲୋକ ମରିଯାଇଥିଲେ, ସେତେବେଳେ ଭାରତ ହିଁ ଟୀକାକରଣ କରି ସେ ଚେଚକ ମହାମାରୀ ସହ ଲଢ଼ୁଥିଲା। ସତରେ ଏଇ ଭାରତୀୟମାନେ, ଏ ଭାରତ ଦୀପଟିଏ ହୋଇ ଜଳି ଜଳି କେତେ ଯେ ଦେଶକୁ ଆଲୋକିତ କରିଛି। ଗର୍ବ କର ଯେ ତୁମେ ସେଇ ମହାନ ସଂସ୍କୃତିର ଦାୟାଦ। ଅନ୍ତତଃ ମୋର ନିବେଦନ ରହିବ, ଏହି ମହାନ ସଂସ୍କୃତିର ମହାନତାକୁ ବୁଝାନ୍ତୁ, ମହାନ ସଂସ୍କୃତିର ଇତିହାସକୁ ଖୋଜନ୍ତୁ, ବେଦକୁ ଫେରନ୍ତୁ। ଆଜ୍ଞା, ତୁଳସୀ ଦ୍ୱାରା ଅନନ୍ୟ 100ରୁ ଉର୍ଦ୍ଧ୍ୱ ରୋଗର ନିବାରଣ ହୁଏ। ସେଇଥିପାଇଁ ତ ଘରେ ଘରେ ତୁଳସୀ ଗଛ। ଗର୍ବ କରନ୍ତୁ ନିଜ ଉପରେ, ଗର୍ବର କରନ୍ତୁ ନିଜ ସଂସ୍କୃତି ଉପରେ, ଆଉ ଗର୍ବର ସହ କରନ୍ତୁ ମୁଁ ଭାରତୀୟ। ଧନ୍ୟବାଦ ବନ୍ଧୁଗଣ। ଯଦି ଆପଣମାନଙ୍କୁ ଆମର ସିରିଜ୍ ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ, ଅନ୍ୟମାନଙ୍କୁ ପ୍ରେରଣ କରନ୍ତୁ ଆଉ ଏହି ସିରିଜ୍ ମାଧ୍ୟମରେ ଅନ୍ୟମାନଙ୍କ ଜୀବନ ବଦଳାଇବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ।